ବାବର ଆଜମ ସମେତ ପୂରା ଟିମ୍ ଯିବ ଜେଲ୍। ଭାରତଠାରୁ ପରାଜିତ ହେବା ପରେ ପାକିସ୍ତାନରେ ରୁଜୁ ହେଲା ଦେଶଦ୍ରୋହ ମାମଲା। ପାକିସ୍ତାନ କ୍ରିକେଟ ଟିମ୍ ଲଗାତାର ନିଜ ଫ୍ୟାନ୍ସଙ୍କ ଆକ୍ରୋଶର ଶିକାର ହେଉଛି। ଟି-20 ବିଶ୍ୱକପରେ ପ୍ରଥମେ ଆମେରିକା ଏବଂ ପରେ ଭାରତଠାରୁ ପରାଜୟ ମିଳିଛି। ଏହାପରେ ପୂର୍ବତନ କ୍ରିକେଟର ଏବଂ ଫ୍ୟାନ୍ସ ନିଜ ଟିମ୍ ଉପରେ ନିଜ ଅସନ୍ତୋଷ ଝାଡ଼ୁଛନ୍ତି। ବର୍ଷା ଆଶଙ୍କା ଭିତରେ ଟିମ୍ ଟୁର୍ଣ୍ଣାମେଣ୍ଟରୁ ବାହାର ହେବା ଚିନ୍ତାରେ ଥିଲା। ଏବେ ବାବର ଆଜମଙ୍କ ଟିମ୍ ଏକ ନୂଆ ସଙ୍କଟ ଆସିଛି। ପୂରା ଟିମ୍ ଜେଲ୍ ଯିବା ସ୍ଥିତିକୁ ଆସିଛି। ପାକିସ୍ତାନର ଜଣେ ଓକିଲ ସମସ୍ତ ଖେଳାଳି ସମେତ କୋଚ୍ ଏବଂ ଟିମ୍ ମ୍ୟାନେଜମେଣ୍ଟ ବିରୁଦ୍ଧରେ ଦେଶଦ୍ରୋହ ମୋକଦ୍ଦମା କରିଛନ୍ତି। ପୂରା ଟିମ୍ ଉପରେ ଦେଶକୁ ଧୋକା ଦେବାର ଅଭିଯୋଗ ଆଣିଛନ୍ତି। ପାକିସ୍ତାନର ଗୁଜରାୱାଲା ସହରରେ ଜଣେ ଓକିଲ ବାବର ଆଜମ ସମେତ ଅନ୍ୟ ଖେଳାଳିଙ୍କ ବିରୁଦ୍ଧରେ ଦେଶଦ୍ରୋହ ଯାଚିକା ଦାଖଲ କରିଛନ୍ତି। ଏଥିରେ ଟିମ୍ର ଖେଳାଳି ଏବଂ କୋଚଙ୍କ ସମେତ ଅନ୍ୟ ଷ୍ଟାଫଙ୍କ ନାଁ ମଧ୍ୟ ସାମିଲ ରହିଛି। ଆଇନଜୀବୀ ଜଣକ ପୂରା ଟିମ୍ ଉପରେ ଗମ୍ଭୀର ଅଭିଯୋଗ ଲଗାଇଛନ୍ତି। ପାକିସ୍ତାନୀ ନ୍ୟୁଜ୍ ଚ୍ୟାନେଲ ଅନୁସାରେ ଅଭିଯୋଗରେ କୁହାଯାଇଛି ଯେ ସେ ଆମେରିକା ଓ ଭାରତଠାରୁ ମିଳିଥିବା ପରାଜୟର ଗଭୀର ମର୍ମାହତ ଅଛନ୍ତି। ଓକିଲ ଜଣକ କହିଛନ୍ତି ଯେ ବାବର ଆଜମଙ୍କ ଟିମ୍ ଦେଶର ସମ୍ମାନକୁ ବାଜିରେ ଲଗାଇ ଧୋକା ଦେଇ ଟଙ୍କା ରୋଜଗାର କରିଛନ୍ତି। କେବଳ ଏତିକି ନୁହେଁ, ଆଇନଜୀବୀ ଜଣକ ଏହି ମାମଲାରେ ତଦନ୍ତ କରି ରିପୋର୍ଟ ଜମା କରିବା ପାଇଁ ଦାବି କରିଛନ୍ତି। ତଦନ୍ତ ଶେଷ ହେବା ଯାଏ ପାକିସ୍ତାନ କ୍ରିକେଟ ଟିମ୍ ଉପରେ ବ୍ୟାନ୍ ଲଗାଇବା ପାଇଁ କହିଛନ୍ତି। ରିପୋର୍ଟ ଅନୁସାରେ ଏହି ଯାଚିକାକୁ ମଞ୍ଜୁର ମଧ୍ୟ କରାଯାଇଛି, ଯେଉଁଥିପାଇଁ ପାକିସ୍ତାନ ଟିମ୍ ଉପରେ ଏବେ ଜେଲ୍ ଯିବା ବିପଦ ପଡ଼ିଛି।